ଭୟ ବଢ଼ାଉଛି କୋଭିଡର ତୃତୀୟ ଲହର। ବଢ଼ିବାରେ ଲାଗିଛି ସଂକ୍ରମଣ। ପିଲାଙ୍କୁ ଟାର୍ଗେଟ କରୁଛି ଏହି ତୃତୀୟ ଲହର। ଗୋଟିଏ ଜିଲ୍ଲାରେ 8000 ପିଲାଙ୍କୁ ସଂକ୍ରମିତ କରିସାରିଛି ଏହି ଥାର୍ଡ ୱେଭ୍। ଜିଲ୍ଲାରେ ଆକ୍ରାନ୍ତଙ୍କ ଭିତରୁ କେବଳ ଛୋଟ ପିଲା ରହିଛନ୍ତି 10 ଶତକଡ଼ାରୁ ଉର୍ଦ୍ଧ୍ୱ। ଏପଟେ କରୋନାର ଦ୍ୱିତୀୟ ଲହରରୁ ଲୋକଙ୍କ ଆଖିରୁ ଲୁହ ଶୁଖି ନଥିବା ବେଳେ ପୁଣି ପହଞ୍ଚିଗଲାଣି ଥାର୍ଡ ୱେଭ୍। କରୋନାର ତୃତୀୟ ଲହର ଖବର କେବଳ ଯେ ଶୁଣିବାକୁ ପାଉଥିଲେ, କିନ୍ତୁ ଏବେ ପାଖକୁ ମାଡ଼ି ଆସୁଛି ଏହି ତୃତୀୟ ଲହର। ତଥ୍ୟ ଏମିତି କିଛି ସାମ୍ନାକୁ ଆସିଛି ଯାହା ଛାତି ଥରାଇଦେବ। ଗୋଟିଏ ଜିଲ୍ଲାରେ 8000ରୁ ଅଧିକ ଶିଶୁ ସଂକ୍ରମିତ ହୋଇଛନ୍ତି। ମହାମାରୀ କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ତୃତୀୟ ୱେଭ୍ ଡରେଇବା ଆରମ୍ଭ କଲାଣି। ମହାରାଷ୍ଟ୍ରର ଅହମ୍ମଦନଗରରେ କେବଳ ମେ ମାସରେ 8000ରୁ ଅଧିକ ଛୋଟ ପିଲା କରୋନା ଭାଇରସରେ ଆକ୍ରାନ୍ତ ହେବାରୁ ତୃତୀୟ ଲହରକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ କରୋନାର ତୃତୀୟ ୱେଭ୍ ଛୋଟ ପିଲାଙ୍କୁ ଅଧିକ ଟାର୍ଗେଟ କରିବାର ଆଶଙ୍କା ଥିବା ବିଶେଷଜ୍ଞମାନେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେଠାରୁ ସମ୍ଭାବ୍ୟ ତୃତୀୟ ୱେଭ୍ର ମୁକାବିଲା କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ଏହି ପରିସ୍ଥିତିକୁ ନଜରରେ ରଖି ମହାରାଷ୍ଟ୍ରର ସଙ୍ଗଲି ସହରରେ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ କୋଭିଡ-19ର ୱାର୍ଡ ପ୍ରସ୍ତୁତ କରାଯାଇଛି। ଏଠାରେ ବର୍ତ୍ତମାନ 5 ଜଣ ଛୋଟ ପିଲା ଚିକିତ୍ସିତ ହେଉଥିବା ବେଳେ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅହମ୍ମଦନଗରରେ ଛୋଟ ପିଲା ଏବଂ 18 ବର୍ଷରୁ କମ୍ ବାଳକମାନେ ଅଧିକରୁ ଅଧିକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ମେ ମାସରେ 8000ରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଥିବାରୁ ତୃତୀୟ ଲହରକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଯାଇଛି। ଜିଲ୍ଲାର ମୋଟ ସଂକ୍ରମିତଙ୍କ ମଧ୍ୟରୁ କେବଳ ପିଲାମାନଙ୍କ ସଂଖ୍ୟା 10 ଶତକଡ଼ାରୁ ଅଧିକ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ତୃତୀୟ ୱେଭ୍ର ମୁକାବିଲା ପାଇଁ ସମୟ ଥାଉ ଥାଉ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି। ରାଜ୍ୟ ସରକାର କରୋନାର ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମରୁ ତୃତୀୟ ୱେଭ୍ର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି 2 ମାସ ମଧ୍ୟରେ ସରକାର ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିବା ପାଇଁ ଚାହୁଁଛନ୍ତି। କରୋନାର ଦ୍ୱିତୀୟ ଲହରର ପ୍ରଭାବରେ ଏବେ ବି ମଣିଷ ଅଣନିଶ୍ୱାସୀ ହେଇପଡ଼ିଛି। ତେବେ କରୋନାର ସଂକ୍ରମଣ କମୁ କମୁ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏବେ ଏହା ଆହୁରି ଅଧିକ କାୟା ବିସ୍ତାର କରିବାକୁ ଲାଗିଲାଣି। Bureau report, Odisha Bhaskar.